ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆର୍ଥିକ ସ୍ୱାଧୀନତା ବା ଫାଇନାନ୍ସିଆଲ ଫ୍ରିଡମ୍ କିପରି ହାସଲ କରିପାରିବେ। ଆର୍ଥିକ ସ୍ୱାଧୀନତା ହାସଲ କରିବା ଏକ ଲକ୍ଷ୍ୟ ଯାହା ଅନେକ ଲୋକ ଚାହାନ୍ତି ଏବଂ ଏହା ସାଧାରଣତଃ ପାରମ୍ପରିକ ଚାକିରି କିମ୍ବା ବେତନ ଉପରେ ନିର୍ଭର ନ କରି ଆରାମରେ ବଞ୍ଚିବା ପାଇଁ ପର୍ଯ୍ୟାପ୍ତ ଧନ ଏବଂ ସମ୍ବଳ ଧାରଣ କରିଥାଏ। ଆର୍ଥିକ ସ୍ୱାଧୀନତା ଦିଗରେ କାର୍ଯ୍ୟ କରିବାକୁ ଆପଣ ଏଠାରେ କେତେକ ପଦକ୍ଷେପ ଗ୍ରହଣ କରିପାରିବେ। ତାହେଲେ କ'ଣ ସବୁ ପଦକ୍ଷେପ ରହିଛି, ଚାଲନ୍ତୁ ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ନମ୍ବର 1, ସ୍ୱଚ୍ଛ ଆର୍ଥିକ ଲକ୍ଷ୍ୟ ସ୍ଥିର କରନ୍ତୁ। ଆପଣଙ୍କ ପାଇଁ ଆର୍ଥିକ ସ୍ୱାଧୀନତାର ଅର୍ଥ କ'ଣ, ବ୍ୟାଖ୍ୟା କରନ୍ତୁ। ଏହା ଋଣମୁକ୍ତ ହେବା, ଏକ ନିର୍ଦ୍ଦିଷ୍ଟ ପରିମାଣର ସଞ୍ଚୟ କିମ୍ବା ପୁଞ୍ଜି ବିନିଯୋଗ, ସମ୍ପତ୍ତିର ମାଲିକ ହେବା କିମ୍ବା ପାସିଭ୍ ଆୟ ଯାହା ଆପଣଙ୍କ ଜୀବନ ଖର୍ଚ୍ଚକୁ ଅନ୍ତର୍ଭୁକ୍ତ କରିପାରେ। ନମ୍ବର 2, ଏକ ବଜେଟ୍ ସୃଷ୍ଟି କରନ୍ତୁ ଏବଂ ଏଥିରେ ଲାଗି ରୁହନ୍ତୁ। ଆପଣଙ୍କର ଆୟ ଏବଂ ଖର୍ଚ୍ଚ କେତେ ତାହା ଜାଣନ୍ତୁ। ଏକ ବଜେଟ୍ ସୃଷ୍ଟି କରନ୍ତୁ ଯାହା ଆପଣଙ୍କୁ ନିୟମିତ ଭାବରେ ଆପଣଙ୍କ ଆୟର ଏକ ଅଂଶ ସଞ୍ଚୟ ଏବଂ ବିନିଯୋଗ କରିବାକୁ ଅନୁମତି ଦିଏ। ଆପଣଙ୍କ ଖର୍ଚ୍ଚକୁ ଟ୍ରାକ୍ କରନ୍ତୁ ଏବଂ ସଂଶୋଧନ କରନ୍ତୁ। ଆପଣ ନିଜର ଚଳଣି ଟିକେ କମେଇ ଦିଅନ୍ତୁ। ନମ୍ବର 3, ଋଣ ହ୍ରାସ ଏବଂ ପରିଚାଳନା। କ୍ରେଡିଟ୍ କାର୍ଡ ଏବଂ ଋଣ ପରି ଉଚ୍ଚ ସୁଧ ପରିଶୋଧ କରିବାକୁ ପ୍ରାଥମିକତା ଦିଅନ୍ତୁ। ଋଣମୁକ୍ତ ହେବା ସଞ୍ଚୟ ଏବଂ ବିନିଯୋଗ ପାଇଁ ଆପଣଙ୍କ ଆୟକୁ ଅଧିକ ବୃଦ୍ଧି କରିଥାଏ। ନମ୍ବର 4, ଏକାଧିକ ଇନକମ୍ ଷ୍ଟ୍ରିମ୍ ଗଠନ କରନ୍ତୁ। କେବଳ ଚାକିରି ଦରମା ଉପରେ ନିର୍ଭର କରିବା ଆର୍ଥିକ ସ୍ୱାଧୀନତାକୁ ନେଇପାରେ ନାହିଁ। ଅତିରିକ୍ତ ଆୟ ସୃଷ୍ଟି କରିବାର ଉପାୟଗୁଡ଼ିକ ଅନୁସନ୍ଧାନ କରନ୍ତୁ, ଯେପରିକି ଏକ ସାଇଡ୍ ବ୍ୟବସାୟ କରିବା, ଷ୍ଟକ୍ କିମ୍ବା ରିଅଲ ଇଷ୍ଟେଟ୍ରେ ନିବେଶ, ଫ୍ରିଲାନ୍ସିଂ କିମ୍ବା ରୟାଲ୍ଟି କିମ୍ବା ଆଫିଲିଏଟ୍ ମାର୍କେଟିଂ ଭଳି ସାଇଡ୍ ଇନକମ୍ ଷ୍ଟ୍ରିମ୍ ସୃଷ୍ଟି କରନ୍ତୁ। ନମ୍ବର 5, ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ। ବିଭିନ୍ନ ନିବେଶ ବିକଳ୍ପ ଗୁଡ଼ିକ ବିଷୟରେ ଜାଣନ୍ତୁ, ଯେପରିକି stock, bond, mutual fund, real estate ଏବଂ ଅବସର ଖାତା ଯେପରି 401(k), IRA। ବିପଦ ବିସ୍ତାର କରିବାକୁ ଏବଂ ଦୀର୍ଘ ସମୟ ମଧ୍ୟରେ ରିଟର୍ଣ୍ଣ ବୃଦ୍ଧି କରିବାକୁ ଆପଣଙ୍କର ନିବେଶକୁ ବିବିଧ କରନ୍ତୁ। ନମ୍ବର 6, କ୍ରମାଗତ ଭାବରେ ସଞ୍ଚୟ କରନ୍ତୁ ଏବଂ ନିବେଶ କରନ୍ତୁ। ସଞ୍ଚୟ ଏବଂ ନିବେଶ ଏକ କଳା, ଏହାକୁ ଅଭ୍ୟାସ କରନ୍ତୁ। ପ୍ରତ୍ୟେକ ମାସରେ ସଞ୍ଚୟ ଏବଂ ନିବେଶ ଆକାଉଣ୍ଟକୁ ସ୍ୱୟଂଚାଳିତ ସ୍ଥାନାନ୍ତର ସେଟଅପ୍ କରନ୍ତୁ। ଡିଭିଡେଣ୍ଡ ଗୁଡ଼ିକ ପୁନଶ୍ଚ ନିବେଶ କରନ୍ତୁ ଏବଂ ଧନ ସଂଗ୍ରହକୁ ତ୍ୱରାନ୍ୱିତ କରନ୍ତୁ। ନମ୍ବର 7, ନିଜକୁ ଶିକ୍ଷା ଦିଅନ୍ତୁ। ବ୍ୟକ୍ତିଗତ ଆର୍ଥିକ ବିନିଯୋଗ ରଣନୀତି ଏବଂ ଧନ ପରିଚାଳନା ବିଷୟରେ କ୍ରମାଗତ ଭାବରେ ଶିଖନ୍ତୁ। ଆର୍ଥିକ ସ୍ୱାଧୀନତା ହାସଲ କରିଥିବା ଆର୍ଥିକ ପରାମର୍ଶଦାତା କିମ୍ବା ପରାମର୍ଶଦାତାଙ୍କଠାରୁ ପରାମର୍ଶ ନିଅନ୍ତୁ। ନମ୍ବର 8, ଆପଣଙ୍କର ଆୟକୁ ନେଇ ବଞ୍ଚନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଏବଂ ଜୀବନଶୈଳୀ ଭଳି କୁ ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। କ୍ରୟରେ ପରିମାଣ ଉପରେ ଗୁଣବତ୍ତା ବାଛନ୍ତୁ। ଅଭିଜ୍ଞତା ଏବଂ ଆଇଟମ୍ ଉପରେ ଖର୍ଚ୍ଚକୁ ପ୍ରାଥମିକତା ଦିଅନ୍ତୁ, ଯାହା ଦୀର୍ଘମିଆଦୀ ମୂଲ୍ୟ ଆଣିଥାଏ। ନମ୍ବର 9, ଅବସର ପାଇଁ ଯୋଜନା। ଅବସର ପାଇଁ ଶୀଘ୍ର ସଞ୍ଚୟ ଆରମ୍ଭ କରନ୍ତୁ ଏବଂ ନିଯୁକ୍ତିଦାତା ପ୍ରାୟୋଜିତ ଅବସର ଯୋଜନା ଏବଂ ଟିକସ ସୁବିଧା ଖାତାଗୁଡ଼ିକର ଲାଭ ନିଅନ୍ତୁ। ଅବସର ସମୟରେ ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ ଏବଂ ଅନ୍ୟାନ୍ୟ ସମ୍ଭାବ୍ୟ ଖର୍ଚ୍ଚ ପାଇଁ ଯୋଜନା କରନ୍ତୁ। ନମ୍ବର 10, ଆପଣଙ୍କର ସମ୍ପତ୍ତି ଏବଂ ଆୟକୁ ସୁରକ୍ଷିତ କରନ୍ତୁ। ନିଜକୁ ଏବଂ ଆପଣଙ୍କ ପରିବାରକୁ ଅପ୍ରତ୍ୟାଶିତ ଆର୍ଥିକ ଅସୁବିଧାରୁ ରକ୍ଷା କରିବା ପାଇଁ ପର୍ଯ୍ୟାପ୍ତ ବୀମା କଭରେଜ ରଖନ୍ତୁ, ଯଥା ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା, ଅକ୍ଷମତା ବୀମା। ଏହିପରି କଭରେଜ ନିଶ୍ଚୟ ନିଅନ୍ତୁ। ନମ୍ବର 11, ଧୈର୍ଯ୍ୟବାନ ଏବଂ ସ୍ଥିର ରୁହନ୍ତୁ। ଧନ ଗଠନ ଏବଂ ଆର୍ଥିକ ସ୍ୱାଧୀନତା ହାସଲ କରିବାକୁ ସମୟ, ଅନୁଶାସନ ଏବଂ ନିଷ୍ଠା ଆବଶ୍ୟକ ହୁଏ। ଆର୍ଥିକ ପରିବର୍ତ୍ତନ ଏବଂ ବ୍ୟକ୍ତିଗତ ଆହ୍ୱାନ ସମୟରେ ମଧ୍ୟ ଆପଣଙ୍କର ଲକ୍ଷ୍ୟ ପ୍ରତି ପ୍ରତିବଦ୍ଧ ରୁହନ୍ତୁ। ନମ୍ବର 12, ନିୟମିତ ଭାବରେ ଆପଣଙ୍କର ଯୋଜନା ସମୀକ୍ଷା ଏବଂ ଆଡ଼ଜଷ୍ଟ କରନ୍ତୁ। ପର୍ଯ୍ୟାୟକ୍ରମେ ଆପଣଙ୍କର ଆର୍ଥିକ ସ୍ଥିତି, ଲକ୍ଷ୍ୟ ଏବଂ ନିବେଶ ପୋର୍ଟଫୋଲିଓ ସମୀକ୍ଷା କରନ୍ତୁ। ଆପଣଙ୍କର ଜୀବନ ପରିସ୍ଥିତି କିମ୍ବା ଆର୍ଥିକ ବଜାରରେ ପରିବର୍ତ୍ତନ ଉପରେ ଆଧାର କରି ଆବଶ୍ୟକତା ଅନୁଯାୟୀ ସଂଶୋଧନ କରନ୍ତୁ। ଆର୍ଥିକ ସ୍ୱାଧୀନତା ହାସଲ କରିବା ହେଉଛି ଏକ ଯାତ୍ରା, ଯାହାକି ଯତ୍ନଶୀଳ ଯୋଜନା, ଅନୁଶାସନ ଆବଶ୍ୟକ କରେ ଏବଂ ବେଳେବେଳେ ଗଣିତ ବିପଦକୁ ନେଇଥାଏ। ସୁଦୃଢ଼ ଆର୍ଥିକ ଅଭ୍ୟାସ ଗ୍ରହଣ କରି, ସୂଚନାଯୋଗ୍ୟ ନିଷ୍ପତ୍ତି ଗ୍ରହଣ କରି ଆପଣ ଏକ ଭବିଷ୍ୟତ ଦିଗରେ କାର୍ଯ୍ୟ କରିପାରିବେ, ଯେଉଁଠାରେ ଆପଣଙ୍କର ଆର୍ଥିକ ସମ୍ବଳ ଆପଣଙ୍କୁ ଅଧିକ ସ୍ୱାଧୀନତା ଏବଂ ସୁରକ୍ଷା ଯୋଗାଇ ଦେବ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କଲେ ଆର୍ଥିକ ସ୍ୱାଧୀନତା ବା ଫାଇନାନ୍ସିଆଲ ଫ୍ରିଡମ୍ କିପରି ହାସଲ କରିପାରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।